କୋରାପୁଟ ଜିଲ୍ଲା ଦଶବନ୍ତପୁର ବ୍ଲକରେ ରହିଥିବା ତହସିଲ କାର୍ଯ୍ୟାଳୟରେ ଲଗାଣ ବର୍ଷା ଏବଂ ଏହି ଅଞ୍ଚଳର ପରିବେଶର ପାଣିପାଗକୁ ଦୃଷ୍ଟି ଆଖି ଆଗରେ ରଖି କିପରି ଭାବେ ଆଗତୁରା ଏହି ପାଣିପାଗରୁ ସମସ୍ତଙ୍କୁ ସଜାଗ କରିପାରିବା, ସେ ନେଇ ଜିଲ୍ଲାପାଳ ଭି କାର୍ତ୍ତିବାସନ, ବିଡିଓ ମିଲନ କୁମାର ଝାଙ୍କର ଓ ତହସିଲଦାର କୁମାରୀ ପ୍ରିୟା ପୁଷ୍ପାଞ୍ଜଳି ବେହେରା ଏବଂ ଅତିରିକ୍ତ ତହସିଲଦାର ଜଗୁ ପୂଜାରୀ ବ୍ଲକର ମୁଖ୍ୟ କର୍ମଚାରୀମାନଙ୍କୁ ନେଇ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ହେବ ବ୍ଲକର ମୁଖ୍ୟ ସମସ୍ୟା କ'ଣ ଅଛି, ତାହା କିପରି ଆଗାମୀ ଦିନରେ ସମାଧାନ କରାଯାଇପାରିବ, ସବୁ କ୍ଷେତ୍ରରେ ବ୍ଲକର ବିକାଶ କିପରି କରାଯାଇପାରିବ ଏବଂ ଛାତ୍ରାବାସ ହଷ୍ଟେଲମାନଙ୍କରେ କି ପ୍ରକାର ଛାତ୍ରଛାତ୍ରୀମାନେ ଉତ୍ତମ ଭାବେ ରହି ପାଠ ପଢ଼ିପାରିବେ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଭାବେ ଆଲୋଚନା କରି ଜିଲ୍ଲାପାଳ ତହସିଲଦାର ଚାମ୍ବରରେ ସମୀକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଭି କାର୍ତ୍ତିବାସନ ପୋଡ଼ାଗଡ଼ ହଷ୍ଟେଲ ପରିଦର୍ଶନ କରି ସିଧାସଳଖ କୋରାପୁଟ ଗସ୍ତ କରିଥିଲେ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 ଓଡ଼ିଶା।